କଳିଙ୍ଗକୁ ପୁଣି ଫେରିବ ହକି ଫିଭର। ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ। ଆୟୋଜକ ଭାରତ ସମେତ ଜାପାନ, ମେକ୍ସିକୋ, ଆମେରିକା, ପୋଲାଣ୍ଡ, ଦକ୍ଷିଣ ଆଫ୍ରିକା, ରଷିଆ, ଉଜବେକିସ୍ତାନ ପ୍ରମୁଖ 8ଟି ଟିମ୍ ଅଂଶଗ୍ରହଣ କରିବେ। ଶ୍ରେଷ୍ଠ ଦୁଇ ଦଳ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ଏନେଇ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ticketgenie.in ୱେବସାଇଟ୍କୁ ଯାଇ ମ୍ୟାଚ୍ ଟିକେଟ୍ ବୁକିଂ କରିପାରିବେ ଦର୍ଶକ। ପୂର୍ବ ଷ୍ଟାଣ୍ଡ ପାଇଁ 200 ଟଙ୍କା ଏବଂ ଉତ୍ତର ଏବଂ ଦକ୍ଷିଣ ଷ୍ଟାଣ୍ଡ ପାଇଁ 100 ଟଙ୍କା ରହିଛି ଟିକେଟ୍ର ମୂଲ୍ୟ। ଜୁନ୍ 14 ଏବଂ 15 ତାରିଖରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ଖେଳାଯିବ। ଏନେଇ ଟିକେଟ୍ର ଦାମ ପୂର୍ବ ଷ୍ଟାଣ୍ଡ ପାଇଁ 250 ଟଙ୍କା ଏବଂ ଉତ୍ତର ଦକ୍ଷିଣ ଷ୍ଟାଣ୍ଡ ପାଇଁ 150 ଟଙ୍କା ରହିଛି। ତେବେ ସକାଳ ମ୍ୟାଚ୍ ପାଇଁ ଦର୍ଶକଙ୍କ ପାଇଁ ରହିଛି ଏଣ୍ଟ୍ରି ଫ୍ରି। ତେବେ ବାତ୍ୟା ଫୋନିରେ ହକି ଷ୍ଟାଡିୟମରେ ମଧ୍ୟ କିଛିଟା କ୍ଷୟକ୍ଷତି ହୋଇଛି। ତେବେ ଏନେଇ ଜୋରଦାର ଚାଲିଛି ମରାମତି କାର୍ଯ୍ୟ। ଖୁବ୍ ଶୀଘ୍ର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।